ଆସନ୍ତା 29ରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ତାଙ୍କ ସହ ଶପଥ ନେବ 21 ଜଣିଆ ମନ୍ତ୍ରିମଣ୍ଡଳ। ଏଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ଶପଥ ସମାରୋହର ଆୟୋଜନ ହୋଇଛି। ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ସମାରୋହକୁ ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ଜାତୀୟ ରାଜନୈତିକ ଦଳର ରାଜ୍ୟ ନେତୃତ୍ୱ ଏବଂ ବିଶିଷ୍ଟ ଶିଳ୍ପପତିଙ୍କୁ ନବୀନ କରିଛନ୍ତି ନିମନ୍ତ୍ରଣ।
ପଞ୍ଚମ ପାଳି ସରକାର, ରେକର୍ଡ ଟାଇମ୍ ସିଏମ୍ ହେବେ ନବୀନ। ନବୀନଙ୍କ ସହ ଶପଥ ନେବେ 21 ଜଣିଆ ଟିମ୍। ମେ 29 ଶପଥ ସମାରୋହ ପାଇଁ ମହା ଆୟୋଜନ। ପ୍ରଥମ ଥର ପାଇଁ ରାଜଭବନ ବାହାରେ ହେବ ଶପଥ ଗ୍ରହଣ ଉତ୍ସବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପାଖାପାଖି 6000 ଅତିଥିଙ୍କ ବସିବା ଲାଗି ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ଦଳର ରାଜ୍ୟ ନେତୃତ୍ୱଙ୍କୁ ସମାରୋହକୁ ନିମନ୍ତ୍ରଣ କରିଛନ୍ତି ନବୀନ। ଏହାଛଡ଼ା ପ୍ରତିଷ୍ଠିତ ଶିଳ୍ପପତି, ପୁଞ୍ଜି ନିବେଶକମାନଙ୍କୁ ମଧ୍ୟ କରାଯାଇଛି ନିମନ୍ତ୍ରଣ। କେବଳ ସେତିକି ନୁହେଁ, ରାଜ୍ୟର ମହିଳା, ଶିକ୍ଷକ, କୃଷକ ସଂଗଠନ ସହ ବିଭିନ୍ନ ସାମାଜିକ ସଂଗଠନର ନେତାଙ୍କୁ ଶପଥ ସମାରୋହରେ ଯୋଗଦାନ ପାଇଁ କୁହାଯାଇଛି।
ସମସ୍ତଙ୍କୁ ଡକାହେଇଛି, ଜାତୀୟ ଆଞ୍ଚଳିକ ପାର୍ଟି ସମସ୍ତଙ୍କୁ ଡକାହେଇଛି। ମେକ୍ ଇନ୍ ଓଡ଼ିଶାରେ ଯେଉଁମାନେ ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ ଭାଗ ନେଇଛନ୍ତି, ଓଡ଼ିଶା ସ୍ୱାର୍ଥରେ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଡକାହେବ। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଡକାହେଇଛି। ତ ହଁ, ନିଶ୍ଚିତ ଭାବରେ। ତେଣୁ ଇଏ ସମସ୍ତ କଥା ଯେଉଁଟା ଅଛି, ଓଡ଼ିଶାର ପ୍ରଗତି ସ୍ରୋତରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନେ ଭାଗିଦାରୀ ଅଛନ୍ତି, ସମସ୍ତଙ୍କୁ ଡକାହେବ।
ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯିବା କଥା ଶପଥ ଗ୍ରହଣ ସମାରୋହ ପାଇଁ, ସେଗୁଡ଼ିକୁ କି ପ୍ରକାର ଭାବରେ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଇପାରିବ, କି ପ୍ରକାର ଶପଥ ଗ୍ରହଣ ସମାରୋହରେ ଯେଉଁମାନେ ଆସିବେ ସେମାନଙ୍କର ପାଇଁ ଯେଉଁ ସବୁ ସୁବିଧା ଗୁଡ଼ିକ ରହିଛି ସେଟାକୁ କି ପ୍ରକାର ଭାବରେ କାର୍ଯ୍ୟାନ୍ୱୟନ ହୋଇପାରିବ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି।
ପ୍ରଦର୍ଶନୀ ପଡ଼ିଆରେ ସ୍ୱତନ୍ତ୍ର ସମାରୋହ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ। ମଧୁସୂଦନ ମାର୍ଗ, କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଏବଂ ପ୍ରଦର୍ଶନୀ ପଡ଼ିଆର ଗୋଟିଏ ପାର୍ଶ୍ୱରେ ହେବ ଗାଡ଼ି ପାର୍କିଂ। ଶପଥ ସମାରୋହକୁ ଯିବା ପାଇଁ କରାଯାଇଛି 3ଟି ଗେଟ୍। ମଞ୍ଚାସୀନ ହେବାକୁ ଥିବା ଅତିଥିମାନଙ୍କୁ କେଶରୀ ଟକିଜ୍ ପାର୍ଶ୍ୱ ଦେଇ ସମାରୋହ ସ୍ଥଳକୁ ନିଆଯିବ। ନିର୍ବାଚିତ ସମସ୍ତ ସାଂସଦ ଓ ବିଧାୟକ ହାଉସିଂ ବୋର୍ଡ ପାର୍ଶ୍ୱ ଗେଟ୍ ଦେଇ ପ୍ରବେଶ କରିବେ। ଅନ୍ୟ ନିମନ୍ତ୍ରିତ ଅତିଥିମାନେ ରାମ ମନ୍ଦିର ପଟ ଗେଟ୍ ଦେଇ ଯିବେ ସମାରୋହ ସ୍ଥଳକୁ। ପୁରା ସମାରୋହ ସ୍ଥଳ ରହିବ ସିସିଟିଭି ସର୍ଭେଲାନ୍ସରେ।
ପ୍ରାୟ 5ରୁ 7 ହଜାର ଇନଭାଇଟି ସେଠିକି ଆସିବେ। ତେଣୁକରି ଆମେ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ପ୍ରାୟ ସେଠି 25 ପ୍ଲାଟୁନ୍ ଫୋର୍ସ ବ୍ୟବହାର କରିବୁ ବା ନିୟୋଜିତ କରିବୁ ସେ ଜାଗାରେ। ପ୍ରଥମ ତ ଆମେ ମଧୁସୂଦନ ମାର୍ଗକୁ ନୋ ଥରୋଫେୟାର ଜୋନ୍ ପ୍ରାୟ 3-4 ଘଣ୍ଟା ପାଇଁ କରିବାକୁ ଚାହିଁବୁ। ସେଇ ଦିଗରେ ଆମେ ନୋଟିସ୍ ମଧ୍ୟ, ପବ୍ଲିକ ନୋଟିସ୍ ଦେବୁ।
2014 ଠାରୁ ଏଥର 5ଟି ସିଟ୍ ପଛରେ ରହିଗଲା ବିଜେଡି। ପଞ୍ଚମ ପାଳିରେ ଏଭଳି ପ୍ରଦର୍ଶନକୁ ନେଇ ଢେର ଉତ୍ସାହିତ ବିଜେଡିର ବିଜୟୀ ନେତା। ତେଣୁ ଶପଥ ସମାରୋହକୁ ସ୍ମରଣୀୟ କରିବାକୁ ସବୁ ସ୍ତରରେ କରାଯାଉଛି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀଣ ପ୍ରଧାନ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।